ତାହେଲେ ପିଲାମାନେ, ଆମେ ଗଲା କ୍ଲାସ୍ରେ ଆମେ ଏଇ ମୌଳିକ ଗୁଡ଼ିକୁ କିପରି ଭାବରେ ମନେ ରଖିବା, ତାହେଲେ ଆମେ ସେସବୁ କଥା ଜାଣିଥିଲେ। ଆଉ ଆମର 1 number group, 2 number group, 3 number, 13 number group, 14 number group, 15 number group, 16 number, 17 number ଆଉ 18 ନମ୍ବର, ଏତିକି ଗ୍ରୁପ୍ ଆମେ ଆଲୋଚନା କରିଥିଲେ। କିନ୍ତୁ 3 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ଗ୍ରୁପ୍ରେ ଗୋଟିଏ ଧାଡ଼ି, ଅର୍ଥାତ୍ ଫୋର୍ଥ ପିରିୟଡ଼, ମୁଁ ଏଟାକୁ ତୁମକୁ ଲେଖିଦେଉଛି। ଫୋର୍ଥ ପିରିୟଡ଼ କେଉଁଟା, କେତେ ନମ୍ବର ପିରିୟଡ଼? ଏ ହେଉଛି 1 ନମ୍ବର ପିରିୟଡ଼, ଏଟା ହେଉଛି ପ୍ରଥମ ପିରିୟଡ଼, ଏ ହେଉଛି ଦ୍ୱିତୀୟ ପିରିୟଡ଼, ଇଏ ହେଉଛି ତୃତୀୟ ପିରିୟଡ଼, ଇଏ ହେଉଛି ଚତୁର୍ଥ ପିରିୟଡ଼ ହେଲା। ଆଉ ଇଏ ହେଉଛି ପଞ୍ଚମ, ଇଏ ହେଉଛି ଷଷ୍ଠ, ଇଏ ହେଉଛି ସପ୍ତମ ହେଲା। ତ ଏଇ ଚତୁର୍ଥ ପିରିୟଡ଼ଟି ହିଁ 3 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ହେଲା। ତ ଏତିକି ଆମେ ବି ମଧ୍ୟ ମନେ ରଖିବା, କାହିଁକି ନା 30 ପର୍ଯ୍ୟନ୍ତ ଆମର ରହୁଛି ଯେଉଁ, ସେଇ 30 ପର୍ଯ୍ୟନ୍ତ ଆମକୁ ଦରକାର। ସେଥିପାଇଁ ଆଉ ତଳ ଆଡ଼କୁ ଆମର ଦରକାର ନାହିଁ, ଦରକାର ନାହିଁ ନୁହେଁ, ଆମର ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆମର ଆବଶ୍ୟକ ହେବ। ଏବେ ତୁମର 10th ପର୍ଯ୍ୟନ୍ତ, ତୁମର 30 ପର୍ଯ୍ୟନ୍ତ ହିଁ ଚଳିବ। ତାହେଲେ ଏଇଟାର ସୂତ୍ର କ'ଣ ନା, ଏଇଟାରେ ଏଇଠି ଲେଖା ହେଇଛି ଦେଖ, ସାଇନ୍ସ ଟିଚର, 3 ନମ୍ବର ଠାରୁ ଦେଖ, ଏଇଟା 3 ନମ୍ବର, ମୁଁ ତୁମକୁ ଆଇଡେଣ୍ଟିଫାଇ କରିଦେଉଛି। ଏଇଟା ହେଉଛି 3 ନମ୍ବର ଠାରୁ 12 ନମ୍ବର, ଏଇଟା ହେଉଛି 12 ନମ୍ବର ପର୍ଯ୍ୟନ୍ତ, ଠିକ ଅଛି। ତ science teacher Vinita Kripalani mindfully feels colony କୁତ୍ତା କି ଜାନ। ସାଇନ୍ସ ଟିଚରରୁ SC ଆସିଛି, ଦେଖ SC scandium, ହଁ ସ୍କାଣ୍ଡିୟମ ଆସିଛି, ଦେଖେଇ ଦଉଛି ତୁମକୁ ସ୍କାଣ୍ଡିୟମ, ଏଠି ସ୍କାଣ୍ଡିୟମ, ଠିକ ଅଛି। ତାପରେ ଟିଚର, ଟିଚର ପ୍ରକୃତରେ TE ହେବା କଥା, TEA, କିନ୍ତୁ ଏଠି ଆମେ ଯେହେତୁ ଟିଟାନିୟମ ୟୁଜ୍ ହେଇଛି TI, ସେଥିପାଇଁ ଆମେ ତାକୁ ଗୋଟେ ଆଡ଼ଜଷ୍ଟ କଲେ TI, ଠିକ ଅଛି, TICHER ହେଲା ସାଇନ୍ସ ଟିଚର ଟିଟାନିୟମ। ତାପରେ ଭାନାଡିୟମ ବିନିତା, ବିନିତାରୁ ଭି ଆସିଲା, ଭି ଭାନାଡିୟମ। କ୍ରିପାଲିନୀରୁ CR ଆସିଲା କ୍ରୋମିୟମ। ତାପରେ ମାଇଣ୍ଡଫୁଲି ରୁ M ଆଉ N ଆସିଲା, MN ଆସିଲା ମାଇଣ୍ଡଫୁଲିରୁ ମାଙ୍ଗାନିଜ। ଫିଲ୍ସରୁ FE ଆସିଲା, ଅର୍ଥାତ୍ ଆଇରନ୍ Fe। ତାପରେ କଲୋନୀ, କଲୋନୀରୁ ଏଠି କୋ CO, CO ରୁ ଆସିଲା ଆମର କୋବାଲ୍ଟ, ଆଉ ନି ରୁ ଆସିଲା ନିକେଲ ହେଲା। ଆଚ୍ଛା, ତାହେଲେ ଆଇରନ୍ କୋବାଲ୍ଟ ନିକେଲ ହେଲା। ତାପରେ କୁତ୍ତା, କୁତ୍ତା CUTTA ରୁ CU ଆସିଲା କପର। ତାପରେ ଜାନ ରୁ ZN ଆସିଲା, ZN ଆସିଲା। ବୁଝିହେଲା ଏବେ? ତାହେଲେ ଏତିକି ପର୍ଯ୍ୟନ୍ତ ଆମେ ମନେ ରଖିଦେବା, ଆମେ ଏଇ ଟ୍ରିକ୍ରେ ହିଁ ମନେ ରଖିଦେବା, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଏଇ ପିରିୟଡ଼ ଟେବୁଲରେ ଯେଉଁଗୁଡ଼ିକ ପର୍ଯ୍ୟାୟରେ ରହିଛି, ଏଗୁଡ଼ିକ ପର୍ଯ୍ୟାୟ ସହିତ ଏହି ମୌଳିକର ସମ୍ପର୍କ କ'ଣ, ଗ୍ରୁପ ସହିତ ଏମାନଙ୍କର ସମ୍ପର୍କ କ'ଣ। ଆଉ ଗୋଟେ ଜାଣିବା ଯେ ଏଠି କେତେଟା ଖାଲି ସ୍ଥାନ ରହିଛି। ଦେଖ, 57ରୁ 71 ଏଇ ଜାଗାରେ ଯେଉଁ ପରମାଣୁ କ୍ରମାଙ୍କ 57ରୁ 71 ଏଇ ଜାଗାରେ ନାହିଁ, ଆଉ 89ରୁ ଆମର 103 ଅର୍ଥାତ୍ 103 ପର୍ଯ୍ୟନ୍ତ ବି ମଧ୍ୟ ନାହିଁ। ଏ ଦୁଇଟି ଗଲା କୁଆଡ଼େ? ଏ ଦୁଇଟି ଦେଖ, 56 ପରେ 57 ନାହିଁ କି 57ରୁ 71 ନାହିଁ, 72 ଠାରୁ ଆରମ୍ଭ। ହଁ, ଏଠି ମନେ ରଖିବ ଯେ ଷଷ୍ଠ ଆଉ ସପ୍ତମ ଏଇ ଦୁଇଟା ଫାଙ୍କା ଅଛି। କେତେରୁ କେତେ ଫାଙ୍କା ଅଛି ଏଟାକୁ ମନେ ରଖିବା ପାଇଁ ପଡ଼ିବ। 57ରୁ 71 ଆଉ 89ରୁ 103। ତ 57ରୁ 71 ଦେଖ ତଳେ ଅଛି ଲାନ୍ଥାନାଇଡ୍ ସିରିଜ, ଆଉ ଗୋଟେ ହେଉଛି 89ରୁ 103 ଇଏ ହେଉଛି ଆକ୍ଟିନାଇଡ୍ ସିରିଜ ହେଲା। ଏ ଦୁଇଟାକୁ ମନେ ରଖିବ ହେଲା, ଏ ଦୁଇଟା ମନେ ରଖିବ, ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍। ଏ ଦୁଇଟି ସିରିଜକୁ ଯେହେତୁ ଏମାନଙ୍କର ଧର୍ମ ଅଲଗା, ସେଥିପାଇଁ ଏମାନଙ୍କୁ ଏଇ ଜାଗାରେ ରଖାଯାଇ ନାହିଁ ହେଲା। କିନ୍ତୁ ସେମାନେ ବି ଗ୍ରୁପ ଅନ୍ତର୍ଭୁକ୍ତ, ସେମାନେ କିନ୍ତୁ ବି ଗ୍ରୁପ ଅନ୍ତର୍ଭୁକ୍ତ, କେବଳ ଧର୍ମ ଏମାନଙ୍କର ଅଲଗା, ଖାଲି ସେଇଥିପାଇଁ ଏମାନଙ୍କୁ ତଳେ ଦିଆଯାଇଛି ହେଲା। ତାହେଲେ ଲାନ୍ଥାନାଇଡ୍ ଆକ୍ଟିନାଇଡ୍କୁ ଆମେ ତଳେ ସ୍ଥାନ ଦେଇଛେ, ଯେଉଁଟାକି 3 ନମ୍ବର ଗ୍ରୁପ ଆଉ ଷଷ୍ଠ ପର୍ଯ୍ୟାୟ ଏବଂ ସପ୍ତମ ପର୍ଯ୍ୟାୟ ରୁ ସେଠୁ ବାଦ ପଡ଼ିଛି ହେଲା। ଆଚ୍ଛା, ତାପରେ ଏବେ ଆମେ ଜାଣିବା ଯେ ଏମାନଙ୍କର ପର୍ଯ୍ୟାୟ ସହିତ ମୌଳିକର କ'ଣ ସାମଞ୍ଜସ୍ୟ ରହିଛି ଆଧୁନିକ ପର୍ଯ୍ୟାୟ ସାରଣୀରେ। ହେଲା, ଦେଖ ପିଲାମାନେ, ଆମେ ହାଇଡ୍ରୋଜେନ କଥା ଦେଖିବା। ହାଇଡ୍ରୋଜେନ, ଠିକ ଅଛି। ହାଇଡ୍ରୋଜେନ ଯେଉଁ ତାର ପରମାଣୁ କ୍ରମାଙ୍କ ହେଉଛି 1, ଆଉ ତାର ଇଲେକ୍ଟ୍ରନ ସଂରଚନା ହେଉଛି KSL। ହେଲା। ଆଚ୍ଛା, ହିଲିୟମ ମୁଁ ଗୋଟେ ଗୋଟେ କରିବି, ତମେ ଜାଣିବ। ହିଲିୟମର ପରମାଣୁ କ୍ରମାଙ୍କ 2, ୟାର ସେଇ KSL ରେ। ଲିଥିୟମର ପରମାଣୁ କ୍ରମାଙ୍କ 3, ଏଇଟା 2 ଆଉ 1, ଇଏ ହେଉଛି K ଆଉ L, lithium. Beryllium ହେଉଛି 4, ଏହା ହେଉଛି 2 ଏବଂ 2, K cell ଆଉ L cell. ତାପରେ ବୋରନ ହେଉଛି 5, ଏ ହେଉଛି K cell L cell. Sorry, ଆଗେ ତାର ସଜେଇ ଦିଏ। 2 3, ତେଣୁ K cell L cell boron. ତାପରେ କାର୍ବନ ହେଉଛି 6, କାର୍ବନ 6 ହେଲା, ତାହେଲେ ଆମେ 2 ଆଉ 4 ପାଇବା, କେ ସେଲ୍ ଆଉ L cell. Boron, carbon. Nitrogen ହେଉଛି 7, 7 ହେଲେ ଆମର 2 ଆଉ 5, କେ ଆଉ ଏଲ୍। ନାଇଟ୍ରୋଜେନ 7। ଅକ୍ସିଜେନ 8, ୟାର ସଜେଇବା 2 ଆଉ 6, ହେଉଛି K cell L cell. Fluorine 9, ଇଏ 2 ଆଉ 7, K cell L cell, fluorine 9। Neon 10, 2 ଆଉ 8, K cell L cell. Sodium 11, 2 8 ଆଉ 1, କେ ଏଲ୍ ଆଉ ଏମ୍। ମ୍ୟାଗ୍ନେସିୟମ 12, 2 8 2, K L M. Magnesium ପରେ ଆଲୁମିନିୟମ 13, 2 8 3, K L M. Aluminium ପରେ ସିଲିକନ 14, 2 8 4, K L M. ଏତିକି ଥାଉ। ବର୍ତ୍ତମାନ ଦେଖ, ହାଇଡ୍ରୋଜେନ କେଉଁଠି ଅବସ୍ଥିତ? ହାଇଡ୍ରୋଜେନର ବହିସ୍ଥ କକ୍ଷରେ ଗୋଟିଏ। ସେଲ୍ କେତୋଟି? ସେଲ୍ ସଂଖ୍ୟା ଏଠାରେ ସେମାନଙ୍କର ସେଲ୍ ସଂଖ୍ୟା କେତେ ନା ସେଲ୍ ସଂଖ୍ୟା ହେଉଛି 1। ଏଠି ହିଲିୟମର ସେଲ୍ ସଂଖ୍ୟା କେତେ? ହିଲିୟମର ସେଲ୍ ସଂଖ୍ୟା ବି 1। ଲିଥିୟମର ସେଲ୍ ସଂଖ୍ୟା କେତେ? ଲିଥିୟମର ସେଲ୍ ସଂଖ୍ୟା ହେଉଛି 2। ଏବେ ତୁମେ ପିରିୟଡ଼ ଟେବୁଲକୁ ଚାଲ। ସେଲ୍ ସଂଖ୍ୟା 1, ହାଇଡ୍ରୋଜେନ ଆଉ ହିଲିୟମ ଏ ଦୁଇଟିର ସେଲ୍ ସଂଖ୍ୟା ହେଉଛି 1, ତେଣୁ ଏମାନେ ପ୍ରଥମ ପର୍ଯ୍ୟାୟରେ। ଦେଖ, lithium, beryllium, boron, carbon, nitrogen, oxygen, fluorine, neon ପର୍ଯ୍ୟନ୍ତ ସେଲ୍ ସଂଖ୍ୟା 2, ଏମାନେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ସୋଡିୟମ, ମ୍ୟାଗ୍ନେସିୟମ, ଦେଖ ତିନିଟା ଲେଖାଏଁ ସେମାନଙ୍କର ସେଲ୍ ରହିଛି। ସୋଡିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ, ସେମାନଙ୍କର ତିନିଟା ସେଲ୍ ରହିଛି, ତେଣୁ ସେମାନେ ତୃତୀୟ ପର୍ଯ୍ୟାୟ। ଏଥିରୁ ତୁମେ ପିଲାମାନେ କ'ଣ ବୁଝିଲ ଯେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ସେଲ୍ ସଂଖ୍ୟା ହେଉଛି ସେମାନଙ୍କର ପର୍ଯ୍ୟାୟ ସଂଖ୍ୟା ସହ ସମାନ। ବୁଝିଗଲା? ଏବେ ଗ୍ରୁପକୁ ଆସିବା। ଦେଖ, ହାଇଡ୍ରୋଜେନର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ତେଣୁ 1 ନମ୍ବର ଗ୍ରୁପ। ହିଲିୟମର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ, ଏହା ହେଉଛି ଫୁଲଫିଲ୍ ସେଲ୍, ତେଣୁ ଇଏ ହେଉଛି 0 ଗ୍ରୁପ। ଲିଥିୟମର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ତେଣୁ ଇଏ ହେଉଛି 1 ନମ୍ବର ସେଲ୍। ତାପରେ ବେରିଲିୟମର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ, 2 ନମ୍ବର ସେଲ୍। ବୋରନର ତିନୋଟି ଇଲେକ୍ଟ୍ରନ। ତମେ କହିବ ଯେ ସାର୍, ଏଇଟା ବୋରନ କାହିଁକି 3 ନମ୍ବର ସେଲ୍ରେ ରହିଲା ନାହିଁ? ଠିକ କଥା, ଏହା 3 ନମ୍ବର ସେଲ୍ରେ ଏଇଥିପାଇଁ ରହିଲାନି। ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଯିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେଉଁ ଏ ଗ୍ରୁପ ଆଉ ବି ଗ୍ରୁପ ଯେଉଁ କରାଯାଇଛି, ସେଥିରେ ଏ ଗୁଡ଼ିକ କେଉଁ ଗ୍ରୁପରେ ରହିଛି ନା ଏ ଗ୍ରୁପରେ ରହିଛି, ହେଲା। ଆଚ୍ଛା, ବି ଗ୍ରୁପରେ ଏବେ ଦେଖିବା ଯେ ତାର ସେ 3 ନମ୍ବର ସେଲରେ ଯେଉଁ ରହିଛି ସ୍କାଣ୍ଡିୟମ, ସ୍କାଣ୍ଡିୟମକୁ ବର୍ତ୍ତମାନ ଆମେ ତାକୁ ତାର ସଂରଚନା ଲେଖିବା। ସ୍କାଣ୍ଡିୟମ 21, ସ୍କାଣ୍ଡିୟମ ହେଉଛି 21, ହେଲା। ଆଚ୍ଛା, ସ୍କାଣ୍ଡିୟମ ଯଦି 21 ହେଲା ତାହେଲେ 2 ରହିବ, 8 ରହିବ, 10 ଗଲା, ତାପରେ 18 10 28 ତ ହେବ ନାହିଁ। ତେଣୁ ବୁଝିପାରୁଛ ନା ନାହିଁ? କାହିଁକିନା 18 ଯଦି ଫିଲ୍ଅପ୍ କରିବ ତା ପରବର୍ତ୍ତୀ ସେଲ୍କୁ ଯିବା ଦରକାର, ନହେଲେ ବହିସ୍ଥ କକ୍ଷ 18 ଦ୍ୱାରା ପୂରଣ ହେବ ନାହିଁ, 8 ଦ୍ୱାରା ପୂରଣ ହେବ। ତେଣୁ 8 ଦ୍ୱାରା ପୂରଣ ହେଲା, 2 8 10 8 18, 18 ପରେ 3। ଦେଖିପାରୁଛ? ଦେଖିପାରୁଛ ନା ନାହିଁ? ଇଏ ହେଉଛି ଏହାର 3 ରହିଛି, ତେଣୁ 3 ନମ୍ବର ସେଲ୍ରେ ଆସିଲା। ଆଚ୍ଛା, ସ୍କାଣ୍ଡିୟମ ପରେ ଟିଟାନିୟମ, ଟିଟାନିୟମ ହେଉଛି 22। 22ରେ ଆମେ ଦେଖିବା 2 8 10 8 18 4, 22। ଦେଖ, ଇଏ 4 ନମ୍ବର ସେଲ୍କୁ ଆସିଲା। ଆଚ୍ଛା, ଏଇଟା 4 ନମ୍ବର ସେଲ୍, 5 ନମ୍ବର ସେଲ୍, ଏଇଭଳି ଭାବରେ ଏଇଟା 5 ନମ୍ବର ସେଲ୍, ଏଇଟା 6 ନମ୍ବର ସେଲ୍ ରହିଲା, 7 ନମ୍ବର ସେଲ୍। କିନ୍ତୁ ଇଏ କ'ଣ 8 ନମ୍ବର ସେଲ୍ ମାନେ କ'ଣ ୟାର ଆମର 8ଟି ଇଲେକ୍ଟ୍ରନ୍ କ'ଣ ରହିଛି କି ତାର ବହିସ୍ଥ କକ୍ଷରେ? ନା। ଏମାନେ ଦେଖ, ଏଠି କୋବାଲ୍ଟ, ନିକେଲ, କପର, ଜିଙ୍କ। ବର୍ତ୍ତମାନ ଜିଙ୍କ ଦେଖ 2, ତାର ବହିସ୍ଥ କକ୍ଷରେ କେତେଟା? 2ଟା। କିନ୍ତୁ ଏଠି ଗ୍ରୁପ ସଂଖ୍ୟାକୁ ଆମକୁ 1 2 3 ଏମାନଙ୍କୁ ଦିଆଯାଇଛି, କିନ୍ତୁ ମେଣ୍ଡେଲିଭଙ୍କର ଦେଖ, ମେଣ୍ଡେଲିଭଙ୍କର ହେଲା 2B, ବୁଝିପାରୁଛ ତ? କପର ହେଉଛି 1B, କାରଣ ତାର ବହିସ୍ଥ କକ୍ଷକୁ 1 ଇଲେକ୍ଟ୍ରନ୍ ହିଁ ରହିଛି। ଏଠି ଜିଙ୍କର ବହିସ୍ଥ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଛି, ଏଠି ସ୍କାଣ୍ଡିୟମର 3ଟି ଇଲେକ୍ଟ୍ରନ୍ ରହିଛି, 4ଟି ଇଲେକ୍ଟ୍ରନ୍ ରହିଛି। ତ ଏମାନଙ୍କୁ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ନମ୍ବରିଂ ହେଇଛି ସେଇ ନମ୍ବରିଂ ଅନୁସାରେ ଆମେ ଯିବା ନାହିଁ, ଆମେ ଯିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ ସଂଖ୍ୟାକୁ ସେମାନଙ୍କର ବହିସ୍ଥ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସହ ସାମଞ୍ଜସ୍ୟ ରହିଛି, ଏ କଥା ଆମେ ଜାଣିଲେ ଏଠୁ। ଆଉ ଯେଉଁ ଏ ଆଉ ବି ଗ୍ରୁପ ଯେଉଁ କରାଯାଇଛି, ଇଏ ହେଉଛି, ଏଇଟା ହେଉଛି S block, P block, D block, F block, ଏଇଭଳି ଭାବରେ 4ଟା ବ୍ଲକ ରହିଛି। ସେଇ ବ୍ଲକ ଗୁଡ଼ିକ ତମେ ପରେ ଜାଣିବ, ମୁଁ ତୁମକୁ ତଥାପି ଏଠାରେ କହିଦେଉଛି। ଏସ୍ ବ୍ଲକ ଏଲିମେଣ୍ଟ ହେଉଛି ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା, ଇଏ କେବଳ ଏସ୍ ବ୍ଲକ ଏଲିମେଣ୍ଟ, ଅର୍ଥାତ୍ 1 ନମ୍ବର ଆଉ 2 ନମ୍ବର, 1A ଆଉ 2A। P block element ହେଉଛି ପି ବ୍ଲକ, ଏମାନେ ହେଉଛନ୍ତି ପି ବ୍ଲକ, ଇଏ ହେଉଛି କେତେ ଠାରୁ କେତେ ପର୍ଯ୍ୟନ୍ତ ନା 13 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ପି ବ୍ଲକ। ଆଉ ଡି ବ୍ଲକ, ଏମାନେ ହେଉଛନ୍ତି D block, D block element, ଏମାନେ ହେଉଛନ୍ତି ଆମର କେତେ ନା 3 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଏମାନେ ଡି ବ୍ଲକ। ତଳେ ରହିଲେ ଯେଉଁ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍, ଏମାନେ ଏଫ୍ ବ୍ଲକ, ଏମାନେ ଡି ବ୍ଲକ ଅନ୍ତର୍ଭୁକ୍ତ ନୁହନ୍ତି, ଏମାନେ ଏଫ୍ ବ୍ଲକ। ତେଣୁ ଏମାନଙ୍କୁ ଏଫ୍ ବ୍ଲକ ବୋଲି ଆମେ ଏଠାରେ ଲେଖିଦେବା, ଠିକ ଅଛି। ସେଥିପାଇଁ ଏଠାରେ ଯେଉଁ ଆମର ଭିନ୍ନ ଭିନ୍ନ କ୍ୟାଟେଗୋରୀ ସେମାନଙ୍କୁ କରାଯାଇଛି, ହେଲା। ତାହେଲେ ଏଠି ଏ ବି, ଏଠାରେ ତମକୁ ଗୋଟେ କଥା ଏଠି କହି ରଖେ ଯେ ଏଠି ଗ୍ରୁପ ସହିତ ତମେ ସାମଞ୍ଜସ୍ୟ ଯେଉଁ ପାଇଲ, ଏଇ ଗ୍ରୁପ ସହିତ ସାମଞ୍ଜସ୍ୟ ତୁମେ ମାନେ ଏଟାକୁ ଆଇଡେଣ୍ଟିଫାଇ କରିପାରିବ ନାହିଁ। ମେଣ୍ଡେଲିଭଙ୍କର ଯେଉଁ ଗ୍ରୁପ ଥିଲା ସେଇ ଗ୍ରୁପ ଅନୁସାରେ ତୁମେ ଏହାକୁ ଆଇଡେଣ୍ଟିଫାଇ କରିପାରିବ। ତୁମେ ଯେହେତୁ ମୁଁ ଏଇଟାକୁ ଆଗରୁ ଶିଖେଇଛି, ମେଣ୍ଡେଲିଭଙ୍କର ଆଉ ଆଧୁନିକ ପର୍ଯ୍ୟାୟ ସାରଣୀର ସାମଞ୍ଜସ୍ୟକୁ ମୁଁ ଆଗରୁ ଶିଖେଇ ଦେଇଥିଲି, ତେଣୁ ତୁମେ ସେଇ ସାମଞ୍ଜସ୍ୟକୁ ନେଇ ଏଠି ତୁମେ ଆଇଡେଣ୍ଟିଫାଇ କରିପାରିବ। କୋବାଲ୍ଟ କେଉଁଥିରେ ଅଛି, ନିକେଲ କେଉଁଠି ଅଛି, କପର କେଉଁଠି ଅଛି। ତାପରେ ବି ତୁମକୁ ଏଠାରେ ମୁଖସ୍ଥ କରିବା ପାଇଁ କହିଲେ ଯେଉଁ ଟ୍ରିକ୍ ଗୁଡ଼ିକ, ସେଇ ଟ୍ରିକ୍ ଗୁଡ଼ିକ ବି ମଧ୍ୟ ତୁମେ ମୁଖସ୍ଥ କରିଦେବ, ଦେଲେ ତୁମେ ଗ୍ରୁପ ଆଇଡେଣ୍ଟିଫାଇ କରିପାରିବ ଆଉ ପିରିୟଡ଼ ଆଇଡେଣ୍ଟିଫାଇ କରିପାରିବ, ହେଲା। ତାହେଲେ ଇଏ ଗଲା ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ଆମେ ଜାଣିଲେ। ଏବେ କ୍ୱେଶ୍ଚନ୍ ଆସିବ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସଜ୍ଜା କିପରି ଅଛି। ପ୍ରଥମେ ଆସିବ ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି ଲେଖ ଆଉ ତାର ମୌଳିକ ଗୁଡ଼ିକର ସଜ୍ଜା କିପରି ହୋଇଛି, ହେଲା। ତାହେଲେ ତୁମେ ସେଇଟାକୁ ତୁମେ କେମିତି ଲେଖିବ? ଫାର୍ଷ୍ଟ ପଏଣ୍ଟ ଯେ ଏଠି ଆଗେ ତାର ନିୟମଟି ଲେଖିଦେବ, ହେଲା। କ୍ୱେଶ୍ଚନଟି ଲେଖି ରଖ, କ୍ୱେଶ୍ଚନଟି ଆଧୁନିକ ପର୍ଯ୍ୟାୟ ସାରଣୀରେ ନିୟମଟି ଲେଖ ଓ ମୌଳିକ ଗୁଡ଼ିକର ସଜ୍ଜା କିପରି କରାଯାଇଛି, ହେଲା।
ଆଚ୍ଛା, ଆନ୍ସରରେ ଫର୍ଷ୍ଟ ପଏଣ୍ଟ ଆସିଲା। ଫର୍ଷ୍ଟ ପଏଣ୍ଟ କ'ଣ ଲେଖିବ ଯେ ମୌଳିକ ଗୁଡ଼ିକର ପରମାଣୁ, ସରି, ଆମର ସେଟା ସୂତ୍ର ଆମର ଯେଉଁ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ମୌଳିକ ଗୁଡ଼ିକର ଗୁଣ, ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଏଇଟା ହେଉଛି ଫର୍ଷ୍ଟ ପଏଣ୍ଟ ଆସିଲା। ତେଣୁ ପ୍ରାଥମିକ ଧର୍ମ ଭାବେ ଆମର ହେନେରୀ ମୋସଲି ହେଲା, ଇଏ ହେଉଛି ହେନେରୀ ମୋସଲିଙ୍କ କଥା। ହେନେରୀ ମୋସଲି ଆମର 1913 ମସିହାରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସାମାନ୍ୟ ପରିବର୍ତ୍ତନ କରି ଏକ ନୂତନ ପର୍ଯ୍ୟାୟ ସାରଣୀ ଉପସ୍ଥାପନା କଲେ। ତାଙ୍କ ପର୍ଯ୍ୟାୟ ନିୟମରେ ମୌଳିକ ଗୁଡ଼ିକର ଗୁଣ ପାରମାଣବିକ ବସ୍ତୁତ୍ୱକୁ ପ୍ରାଥମିକ ଧର୍ମ ଭାବେ ନିଆଯାଇଥିଲା। ମାତ୍ର ହେନେରୀ ମୋସଲି ଏହାକୁ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଭାବେ ନେଇ ଆଧୁନିକ ପର୍ଯ୍ୟାୟ ସାରଣୀର ଉପସ୍ଥାପନା କରିଥିଲେ। ସେକେଣ୍ଡ ପଏଣ୍ଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ, 7ଟି ପର୍ଯ୍ୟାୟ ଏବଂ ଏବେ ସୁଦ୍ଧା ବା ଆଜି ସୁଦ୍ଧା ଆବିଷ୍କୃତ ହୋଇଥିବା 118ଟି ମୌଳିକକୁ ସ୍ଥାନ ଦିଆଯାଇଛି। ହେଲା, ଥାର୍ଡ ପଏଣ୍ଟର ଆସିବ ଏଠି ଆମେ କ'ଣ ଶିଖିଲେ? ଏଠାରେ ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ଅନୁସାରେ ଏଗୁଡ଼ିକର ପର୍ଯ୍ୟାୟ ସଂଖ୍ୟା ସ୍ଥିର କରାଯାଇଛି। 1 ନମ୍ବର ଏବଂ 2 ନମ୍ବର ଗ୍ରୁପ ଦ୍ୱୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର 1A ଏବଂ 2A ସହ ସାମଞ୍ଜସ୍ୟ ରହିଛି। 13 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ଗ୍ରୁପ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର 3B, 4B ଠାରୁ ଆରମ୍ଭ କରି ଆମର ନାଇଁ 17 ନମ୍ବର ପର୍ଯ୍ୟନ୍ତ, 13 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ହେଉଛି 3B ରୁ ଆମର 7B ପର୍ଯ୍ୟନ୍ତ ସ୍ତମ୍ଭ ଗୁଡ଼ିକୁ ରଖାଯାଇଛି। ପରବର୍ତ୍ତୀ ସମୟରେ ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଶେଷ ସ୍ତମ୍ଭରେ ଅର୍ଥାତ୍ 18 ନମ୍ବର ସ୍ତମ୍ଭରେ ସ୍ଥାନ ଦିଆଯାଇଛି। ଏବଂ ସରି, ଏଇଟା 3B ନୁହେଁ, 3A, ମୁଁ ଭୁଲ କହିଦେଲି। 13 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପକୁ, 13 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ 3A, 3A ରୁ 7A, 7, ସରି, ହଁ, 7A ପର୍ଯ୍ୟନ୍ତ ସ୍ଥାନ ଦିଆଯାଇଛି। 18 ନମ୍ବର ଗ୍ରୁପ ଅର୍ଥାତ୍ ଏହା ହେଉଛି ନିଷ୍କ୍ରିୟ ମୌଳିକ ମାନଙ୍କର ଗ୍ରୁପ। ଏହା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିର୍ଣ୍ଣୟର ପରେ ନିର୍ଣ୍ଣିତ ହୋଇଥିବାରୁ ଏଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଶେଷରେ 18 ନମ୍ବର ସ୍ତମ୍ଭରେ ସ୍ଥାନ ଦିଆଯାଇଛି। ମେଣ୍ଡେଲିଭଙ୍କ ସରି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ 3 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଗ୍ରୁପ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ 3A ରୁ ଆରମ୍ଭ ହୋଇ ଆମର 8, 8 ନମ୍ବର ଗ୍ରୁପ ଓ 1A ଏବଂ 2A group ଦ୍ୱାରା ସୂଚିତ କରାଯାଇଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ ସଂଖ୍ୟା ସହ ମୌଳିକ ଗୁଡ଼ିକର ବହିସ୍ଥ କକ୍ଷର ଇଲେକ୍ଟ୍ରନ ସଂଖ୍ୟା ସହ ସାମଞ୍ଜସ୍ୟ ରହିଛି। ତ ଏଇଗୁଡ଼ିକ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ପ୍ରକାରରେ ଆମର ସଜ୍ଜୀକରଣ କରାଯାଇଛି, ଗଲା କ୍ଲାସରେ ବି ମଧ୍ୟ ମୁଁ ଆଲୋଚନା କରିଥିଲି, ଏବେ ବି ମଧ୍ୟ ମୁଁ ସେଗୁଡ଼ିକ ଆଲୋଚନା କରିଦେଲି। ହେଲା, ଏବେ ଆମେ ଜାଣିବା ଆଧୁନିକ ପର୍ଯ୍ୟାୟ ସାରଣୀର ସଫଳତା। ଯେଉଁଟାକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ଥିଲା, ସେଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ ସେଗୁଡ଼ିକ ପରିପୂରଣ ହେଇପାରିଲା। ଏ କଥା ବି ମଧ୍ୟ ଗଲା କ୍ଲାସରେ ସାମାନ୍ୟ ଟିକେ ଆଲୋଚନା ହେଇଥିଲା। ଆମେ ବର୍ତ୍ତମାନ କ୍ୱେଶ୍ଚନ ୱାଇଜ ଆଲୋଚନା କରିବା। କ'ଣ କ୍ୱେଶ୍ଚନଟି ହେଲା ଯେ ଆଧୁନିକ ପର୍ଯ୍ୟାୟ ସାରଣୀର ସଫଳତା। ଏବେ ପ୍ରଥମ ସଫଳତା, ଫର୍ଷ୍ଟ ପଏଣ୍ଟ ମୁଁ ଆଲୋଚନା କରୁଛି ଯେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରାଥମିକ ଧର୍ମ ଥିବାରୁ କୌଣସି ଦୁଇଟି ମୌଳିକର କ୍ରମିକ, କୌଣସି କ୍ରମିକ ଦୁଇଟି କୌଣସି ମୌଳିକର ମଧ୍ୟବର୍ତ୍ତୀ ଗୋଟିଏ ମୌଳିକ ଆବିଷ୍କୃତ ହେବା ଏବଂ ତାର ସ୍ଥାନ ନିରୂପଣ କରିବାର ସମସ୍ୟା ରହିଲା ନାହିଁ, କାରଣ ଏଠାରେ ପରମାଣୁ କ୍ରମାଙ୍କ ଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟା। କୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ଅନ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅସମ୍ଭବ ଅଟେ। ହେଲା, ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ସଫଳତା କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଇସୋଟୋପ ଗୁଡ଼ିକର ଭିନ୍ନ ବସ୍ତୁତ୍ୱ ସଂଖ୍ୟା ଥାଇ ମଧ୍ୟ ସେଗୁଡ଼ିକ ସମାନ ସ୍ଥାନରେ ହିଁ, ସମାନ ଗ୍ରୁପ ଏବଂ ସମାନ ପର୍ଯ୍ୟାୟରେ ସ୍ଥାନ ପାଇବେ। ଏହାର କୌଣସି ବ୍ୟତିକ୍ରମ ଦେଖାଗଲା ନାହିଁ। ହେଲା, ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ହେଉଛି କୋବାଲ୍ଟ ଏବଂ ନିକେଲ ର ସ୍ଥାନ ଅପରିବର୍ତ୍ତିତ ରହିଲା, କାରଣ ଏଗୁଡ଼ିକ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ, ଅର୍ଥାତ୍ କୋବାଲ୍ଟ 27 ଏବଂ ନିକେଲ 28 ଭାବେ ଏମାନଙ୍କର ସ୍ଥାନ ପାଇଛି। ଫୋର୍ଥ ପଏଣ୍ଟ ହେଲା ଯେ ହାଇଡ୍ରୋଜେନ ଉଭୟ କ୍ଷାରୀୟ ଧାତୁ ଲିଥିୟମ, ସୋଡିୟମ ଏବଂ ପଟାସିୟମ ସ୍ତମ୍ଭର ଉପରେ ଏବଂ halogen group fluorine, chlorine, bromine ଇତ୍ୟାଦି ଗ୍ରୁପ ଉପରେ ସ୍ଥାନିତ କରାଯାଇପାରିବ। ଫିଫ୍ଥ ପଏଣ୍ଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତୁ ଗୁଡ଼ିକ, ଅଧାତୁ ଗୁଡ଼ିକ ଏବଂ ଉପଧାତୁ ଗୁଡ଼ିକ ଅଲଗା ଅଲଗା ଭାବେ ସ୍ତମ୍ଭରେ ସ୍ଥାନ ପାଇଛି ଏବଂ ଏଠାରେ ଗୋଟିଏ ଅଙ୍କା ବଙ୍କା ରେଖା ଅଛି। ହେଲା, ଏଇ ରେଖାଟିକୁ ମୁଁ ତୁମକୁ ସୂଚଉଛି। ଦେଖ, ଅଙ୍କା ବଙ୍କା ରେଖା ଦେଖ ଏଠାରେ ଅଙ୍କା ବଙ୍କା ରେଖା ଏଠି ଆମେ ଦିଆଯାଇ ନାହିଁ, କିନ୍ତୁ ତାକୁ ରଙ୍ଗୀନ କରାଯାଇଛି। ଦେଖ, ଏଇଠି ଦିଆଯାଇଛି ଆମର କ'ଣ କହିଲ, ଏଠି ମୁଁ କହିଦଉଛି ରୁହ, ମେଟାଲଏଡ, ସେମି ମେଟାଲ। ଆଚ୍ଛା, ଏଇ ସେମି ମେଟାଲ, ମେଟାଲଏଡ ବା ସେମି ମେଟାଲ ଏଇଟା ରଖାହେଇଛି। ମେଟାଲଏଡ ଏଠି ରଖାଯାଇନି, ସେମି ମେଟାଲ। ତମକୁ ଗୋଟେ ମିନିଟ ପିଲାମାନେ। ଗୋଟେ ମିନିଟ ପିଲାମାନେ। ଆଚ୍ଛା ଥାଉ, ଏଇଟା ତ ହଉନି, ତଥାପି ମୁଁ ଏଇ ଜାଗାରେ ଦେଇଦଉଛି। ନାଲି ଦାଗ ଦ୍ୱାରା ଦେଇଦେଉଛି। ଦେଖ ଏଇଠି ତାକୁ ମୁଁ ଟିକେ ସିଧା କରିବା ପାଇଁ ଚାହୁଁଥିଲି, ହେଇପାରିଲାନି। ମୁଁ ଯେଉଁ ଜାଗାରେ ଦେଖ ଗାରଟା ପଡ଼ିଛି, ଗୋଟେ ମୋଟା ଗାରଟେ ପଡ଼ିଛି ଦେଖ ବ୍ଲାକ୍ କଲରରେ, ସେଇଟା ତମେ ଜାଣିପାରୁଥିବ। ହେଲା, ଏଇଟା ଦେଖ, ଏଇ ପର୍ଯ୍ୟନ୍ତ ଆସିଛି ନା ମୋଟା ଦାଗଟା। ତ ସେଇ ଯୋଉ ଅଙ୍କା ବଙ୍କା ରେଖାଟି ଏହା ଧାତୁ ଠାରୁ ଅଧାତୁକୁ ଅଲଗା କରୁଛି, ହେଲା। ଅର୍ଥାତ୍ ଏପଟକୁ ରହିବ ତୁମର ଧାତୁ, ଅନ୍ୟ ପଟକୁ ରହିବ ଅଧାତୁ। କିନ୍ତୁ ଏଇ ଅଙ୍କା ବଙ୍କା ରେଖାର ଉଭୟ ପାର୍ଶ୍ୱରେ କ'ଣ ରହିଛି? ଇଏ ହେଉଛି ଉପଧାତୁ, ହେଲା, ମେଟାଲଏଡ। ଦେଖ, ଏଇଠି ଲେଖା ହେଇଛି ମେଟାଲ୍ସ, ମେଟାଲଏଡ ଆଉ ନନ୍ ମେଟାଲ୍ସ ଲେଖା ହେଇଛି ନା ଏଇଠି, ଯୋଉଟାକି ଦେଖଉଛି ତମେ ଜାଣିପାରୁଥିବ। ମେଟାଲଏଡ୍ସ ମାନେ ହେଉଛି ଉପଧାତୁ। ତ ଏଇ ଉପଧାତୁ ଗୁଡ଼ିକ କିଏ କିଏ ଏଇଠି ଦେଖେଇ ଦଉଛି ଉପଧାତୁ ଗୁଡ଼ିକ। ଦେଖ, ଇଏ ଗୋଟେ ବୋରନ, ସିଲିକନ, ଦେଖ ସବୁ ତାରି ପାଖାପାଖିରେ ରହିଛି ନା, ଜର୍ମାନିୟମ, ଆର୍ସେନିକ, ଏଣ୍ଟିମନି, ଟେଲୁରିୟମ, ପୋଲୋନିୟମ, ଆଷ୍ଟାଟାଇନ୍। ଦେଖ ନା କେତେଟା ହେଲା? 1, 2, 3, 4, 5, 6, 7, 8ଟା, 8ଟା। ଜାଣିପାରିଲ ନା? ହେଲା। ତ ଇଏ ଗୋଟେ ତାଙ୍କର ବଡ଼ ସଫଳତା ଯେ ଏଟାକୁ ଆମେ ଦର୍ଶେଇ ପାରୁଛେ କେଉଁଥିରେ? ଆମେ ଧାତୁ, ଅଧାତୁ, ଉପଧାତୁ ଏଗୁଡ଼ିକୁ ଆମେ ଦର୍ଶେଇ ପାରୁଛେ, ହେଲା। ତ ଏତିକି ଆମର ସଫଳତା ଗଲା, ଜାଣିପାରିଲ? ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକର ଗୁଣରେ କିପରି ଭାବରେ ପରିବର୍ତ୍ତନ ଘଟୁଛି ସେଗୁଡ଼ିକ, ସିଏ ବି ମଧ୍ୟ ଗୋଟେ ସଫଳତା। ତ ସେଗୁଡ଼ିକ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସରେ। ଦେଖ, ଯେଉଁଟା କେଉଁଠି ଛାଡ଼ିଲି କହିଲ? ଏଇଠି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକର ସ୍ଥାନ ଆଉ ତାର ଗୁଣ, ହେଲା। ତ ଏଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଚାଲ ତାହେଲେ ଠିକ ଅଛି, thank you,